ପୁଣି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27ରେ ନେବ ବାତ୍ୟାର ରୂପ। 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୋହନ ସରକାରକୁ ପୁରିଲା 500 ଦିନ। ଆଜି ବି ଅଛି ଅନେକ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ନୂଆପଡ଼ା ଉପନିର୍ବାଚନ। ସରକାରକୁ ନେଇ ଲୋକଙ୍କ ମୁଡ୍ କହିବ ନୂଆପଡ଼ା ଫଳାଫଳ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା, ଲୋକଙ୍କଠୁ ଟଙ୍କା ନେଇ ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ ମୁଖ୍ୟ ଅଭିଯୁକ୍ତ ରାହୁଲକୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ ବୁର୍ଲା ପୋଲିସର ଆବେଦନ। ନିର୍ବାଚନରେ ଏଆଇ ଭିଡିଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ମାର୍ଗଦର୍ଶିକା ଜାରି କଲେ ଭାରତୀୟ ନିର୍ବାଚନ ଆୟୋଗ। ବିନା ସମ୍ମତିରେ ଭୁଲ ତଥ୍ୟ ପାଇଁ ବ୍ୟବହାର ହୋଇପାରିବନି କୌଣସି ବ୍ୟକ୍ତିଙ୍କ ସ୍ୱର, ଦୃଶ୍ୟ। ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ଭସାଣ ବେଳେ ପୁଣି କଟକରେ ଗଣ୍ଡଗୋଳ। କାଳୀପୂଜା ଭସାଣିକୁ ନେଇ କଟକ ଚାନ୍ଦିନୀ ଚୌକ ଛକରେ ଉତ୍ତେଜନା। ଅଟକିଲା ବାଖରାବାଦ ମେଢ଼। କମିଟିର ଦୁଇ ବରିଷ୍ଠ ନାଗରିକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଉତ୍ତେଜନା ପରେ ମେଢ଼ ଆଗକୁ ଗଡ଼ିନଥିଲା। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ। ରୋଲ୍ ପାଇଁ ଥାନାରେ ମାମଲା। ନିରାମିଷାସୀଙ୍କୁ ଆମିଷ ଖାଦ୍ୟ ଦେବାରୁ ବିବାଦ। ସମ୍ବଲପୁର କ୍ଷେତରାଜପୁର ଥାନାରେ ଅଭିଯୋଗ କଲେ ଦମ୍ପତି। ଦୁର୍ଗାପାଲି ଅଞ୍ଚଳର ଏକ ରେସ୍ତୋରାଁରେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ବଦଳରେ ଦେଇଥିଲେ ଚିକେନ୍ ରୋଲ୍। ଅଜାଣତରେ ଖାଇବା ପରେ ଆରମ୍ଭ ହୋଇଥିଲା ବିବାଦ। ଦିଗହୀନ ଦିଶା ବୈଠକ। ସମୟ ଗଡୁଛି, କାମ ହେଉନି, ସବୁକିଛି ଅଧପନ୍ତରିଆ। ସରକାର ବଦଳିଲେ କିନ୍ତୁ ବଦଳୁନାହିଁ ଅଫିସରଗିରି। ଲୋକସଭାରେ ପ୍ରଶ୍ନ ଉଠାଇବେ କହିଲେ କୋରାପୁଟ ସାଂସଦ। ବୈଠକକୁ ନେଇ ରାଜନୀତି ନ କରିବାକୁ ରଘୁରାମ ମାଝୀଙ୍କ ପରାମର୍ଶ। କାଳୀପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ପୂଜାରେ ରହିଛି ଭାଇଚାରା ପରମ୍ପରା। ଦୀର୍ଘ 8 ଦିନ ଧରି ଏହି ମଣ୍ଡପରେ ହିନ୍ଦୁ ଓ ମୁସଲମାନ କରୁଛନ୍ତି ମା କାଳୀଙ୍କ ପୂଜା। କମିଟି ପକ୍ଷରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର କରାଯାଇଛି ଆୟୋଜନ। ବ୍ୟାସନଗରରେ ମା ଶ୍ୟାମାକାଳୀଙ୍କ ପୂଜା। 18 ମଣ୍ଡପରେ ପୂଜା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ସନ୍ଧ୍ୟାରେ ଜମୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଲାଗୁଛି ଭକ୍ତଙ୍କ ଭିଡ଼। ମୀନାବଜାର ବୁଲିବା ସହ ନେଉଛନ୍ତି ମେଲୋଡିର ମଜା। 31ରେ ମେଲଣ ଉତ୍ସବ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ସିଡନୀରେ ଖେଳାଯିବ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଆଗୁଆ ଅଛି କଙ୍ଗାରୁ ଦଳ। ସମ୍ମାନମୂଳକ ବିଜୟ ପାଇଁ ଖେଳିବ ଭାରତ। ଦୁଇଟି ମ୍ୟାଚ୍ରେ ଫେଲ୍ ମାରିଛନ୍ତି କୋହଲି ଓ ଗିଲ୍।